ପାହାଡରୁ ବାହାରୁଛି ହୀରା, ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ନାଗାଲ୍ୟାଣ୍ଡର ଏକ ପାହାଡ଼ରୁ ବାହାରୁଛି ଖାଲି ହୀରା, ଯାହାକୁ ନେବା ପାଇଁ ଲୋକମାନେ ପାହାଡ଼କୁ ଖୋଳିବା ଲାଗିଛନ୍ତି। ମୋନ ଜିଲ୍ଲାର ୱାଞ୍ଚିଂ ଗାଁରେ ଥିବା ପାହାଡ଼ରେ ହୀରା ମିଳୁଥିବାର ଖବର ପ୍ରଚାର ହୋଇଥିଲା। ପ୍ରଥମେ କେତେକ ଗାଁ ଲୋକେ ପାହାଡ଼ ଖୋଳିବା ଆରମ୍ଭ କରିଥିବା ବେଳେ ଏବେ ସମସ୍ତ ବାସିନ୍ଦା ହୀରା ଲୋଭରେ ପାହାଡ଼ ଖୋଳିବା ଲାଗି ପଡ଼ିଛନ୍ତି। ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ସେପଟେ ସମ୍ପର୍କରେ ଖବର ପାଇବା ପରେ ସରକାରଙ୍କ ପକ୍ଷରୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।